ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ପ୍ରଶାସନ ତରଫରୁ ପ୍ରତିବର୍ଷ ଏହି ମେଳାକୁ ବ୍ଲକ ସ୍ତରରେ ଆୟୋଜନ କରାଯାଉଥିଲେ ବି ବହୁ ପ୍ରକୃତ ଭିନ୍ନକ୍ଷମ ବ୍ୟକ୍ତି ପ୍ରମାଣପତ୍ର ପାଇବାରୁ ଏବେ ବି ବଞ୍ଚିତ ଅଛନ୍ତି। ତେବେ ବ୍ଲକ ପରିସରରେ ଚାଲିଥିବା ଶିବିରର ଦୃଶ୍ୟ ଭିନ୍ନକ୍ଷମ ବ୍ୟକ୍ତି ଏବଂ ତାଙ୍କ ଅଭିଭାବକଙ୍କ ଅଭିଯୋଗ ବାଲିଆପାଳ ବ୍ଲକ ପ୍ରଶାସନର ଅବ୍ୟବସ୍ଥାକୁ ପଦାରେ ପକାଇଛି। ଅଭିଯୋଗ ଅନୁଯାୟୀ, ବ୍ଲକ ଅଧୀନରେ ଥିବା 28ଟି ପଞ୍ଚାୟତରୁ ପ୍ରଶାସନର ଖବର ପାଇ ହଜାର ହଜାର ଭିନ୍ନକ୍ଷମ ବ୍ୟକ୍ତି ଅନଲାଇନରେ ପଞ୍ଜୀକରଣ କରି ନୂତନ ଭିନ୍ନକ୍ଷମ ପ୍ରମାଣପତ୍ର ଏବଂ ନବୀକରଣ ପ୍ରମାଣପତ୍ର ପାଇବା ଆଶାରେ ଶିବିରକୁ ଆସିଥିଲେ। ମାତ୍ର ପ୍ରଶାସନ ତରଫରୁ କରାଯାଇଥିବା ବିଭିନ୍ନ ବିଭାଗ ନିମନ୍ତେ ଅଧିକାଂଶ ଟୋକନ କାଉଣ୍ଟର ଆଗରେ ଛିଡ଼ା ହେବା ପାଇଁ ଜାଗା ନଥିଲା, ଯାହାଫଳରେ ଭିନ୍ନକ୍ଷମଙ୍କୁ ନେଇ ଆସିଥିବା ଅଭିଭାବକଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିବା ସହ କିଛି ଦଲାଲ ଏହାର ସୁଯୋଗ ନେଇ କାଉଣ୍ଟରରେ ବସିଥିବା କର୍ମଚାରୀଙ୍କୁ ହାତ କରି ପଛପଟେ ଟୋକନ ନେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଭିଡ଼ ଦେଖି ବାଲିଆପାଳ ପ୍ରଶାସନ ବାଉଳି ହେବାର ନଜର ମଧ୍ୟ ଆସିଥିଲା। କାରଣ ପ୍ରଥମେ ପ୍ରଶାସନ ତରଫରୁ ଉଭୟ ନୂତନ ଓ ନବୀକରଣ ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ମାତ୍ର ଭିଡ଼ ଦେଖି ପ୍ରଶାସନ ତରଫରୁ ଶିବିରରେ ଡାକବାଜି ଯନ୍ତ୍ରରେ ଘୋଷଣା କରାଗଲା, କେବଳ ନୂତନ ପ୍ରମାଣପତ୍ର ପାଇଁ ଆସିଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଟୋକନ ଦିଆଯିବ। ଯାହାଫଳରେ ଏ ଖବର ଶୁଣି ହାତଲେଖା ପ୍ରମାଣପତ୍ର ଥିବା ଏବଂ ଅନଲାଇନ୍ ପ୍ରମାଣପତ୍ରର ବୈଧତା ସରିଯାଇଥିବା କିଛି ଭିନ୍ନକ୍ଷମ ବ୍ୟକ୍ତି ତାଙ୍କ ଘରକୁ ଫେରିଯାଇଥିଲେ। ମାତ୍ର ପୁଣି 15 ମିନିଟ୍ ପରେ ଘୋଷଣା କରାଗଲା ଯେ ନୂତନ ପଞ୍ଜୀକରଣ ପାଇଁ ଟୋକନ ଦିଆଯିବା ପରିବର୍ତ୍ତେ କେବଳ ହାତ ଲେଖା ଓ ଅନଲାଇନ୍ ପ୍ରମାଣପତ୍ରର ବୈଧତା ସରିଯାଇଥିବା ବ୍ୟକ୍ତିଙ୍କୁ ଟୋକନ ଦିଆଯିବ, ଯାହାଫଳରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ହାତଲେଖା ପ୍ରମାଣପତ୍ର ଥିବା କିମ୍ବା ଅନଲାଇନ୍ ପ୍ରମାଣପତ୍ରର ବୈଧତା ସରିଯାଇଥିଲେ ଡାକ୍ତରଙ୍କ ପରୀକ୍ଷା ନିମନ୍ତେ ଟୋକନର ଆବଶ୍ୟକତା ନାହିଁ ବୋଲି ଶିବିରରେ ପ୍ରଶାସନ ଘୋଷଣା କରିଥିଲେ ବି ପରୀକ୍ଷା କରୁଥିବା ଡାକ୍ତର କିନ୍ତୁ ବହୁ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଟୋକନ ନଥିବା ହେତୁ ଫେରାଇ ଦେଇଥିଲେ। ଫଳରେ ଅଭିଭାବକମାନଙ୍କୁ ପୁଣି ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଟୋକନ ନେବାକୁ ପଡ଼ିଥିଲା। ଅସ୍ଥିଶଲ୍ୟ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଆବଶ୍ୟକ ମୁତାବକ ହ୍ୱିଲ୍ ଚେୟାର ଓ ବସିବାର ସ୍ଥାନ ଠିକ୍ ଭାବେ ବ୍ୟବସ୍ଥା ମଧ୍ୟ କରାଯାଇନଥିଲା। ବହୁ ଅଭିଭାବକ ହ୍ୱିଲ୍ ଚେୟାର ନ ପାଇ ତାଙ୍କ ଭିନ୍ନକ୍ଷମ ପିଲାଙ୍କୁ ବାଧ୍ୟ ହୋଇ ଖରାରେ ତଳେ ଶୁଆଇବା ସହ ପିଠିରେ ବୁହାଇ ଡାକ୍ତରଙ୍କ ନିକଟକୁ ପରୀକ୍ଷା ପାଇଁ ଯାଇଥିଲେ। ଶିବିରରେ ବାଲିଆପାଳ ବ୍ଲକ ପ୍ରଶାସନ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପ୍ରତି ଏଭଳି ଖାମଖିଆଲି ମନୋଭାବ ଓ ଅମାନବିକତା କାର୍ଯ୍ୟକୁ ସ୍ୱେଚ୍ଛାସେବୀ ରାଜକିଶୋର ପାତ୍ର, ସମାଜସେବୀ ତୀର୍ଥ କୁମାର ନାଗ, ପ୍ରିୟନାଥ ମୁର୍ମୁ, ଗୋବିନ୍ଦ ବେହେରା, କଟି ମାରଣ୍ଡି, ରାଜେନ୍ଦ୍ର ବେହେରାଙ୍କ ସମେତ ବହୁ ବୁଦ୍ଧିଜୀବୀ ଗଣମାଧ୍ୟମ ଜରିଆରେ ବିରୋଧ କରିଛନ୍ତି। ଆଗକୁ ବ୍ଲକ ପ୍ରଶାସନ ପ୍ରକୃତ ଭିନ୍ନକ୍ଷମଙ୍କୁ ସଠିକ୍ ପ୍ରମାଣପତ୍ର ପ୍ରଦାନ ନ କଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଏ ସାମାଜିକ କର୍ମୀମାନେ ପ୍ରକାଶ କରିଛନ୍ତି।
ସେ ଦେଖନ୍ତୁ, ପ୍ରଶାସନିକ ତରଫରୁ ଲୋକଙ୍କ ପାଇଁ ସୁବିଧା ସୁଯୋଗ ପାଇଁ ଡାକବାଜି ଯନ୍ତ୍ରରେ କୁହାଯାଇଥିଲା, ଏଇଟା ସତ। କିନ୍ତୁ ଆଜିର ଯେଉଁ ଏଠି ଯେଉଁ ଆପଣମାନେ ଦେଖୁଛନ୍ତି, ଆପଣ ତ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏଠି ସାଧାରଣ ଲୋକଙ୍କ ପାଇଁ ଯେଉଁ ଅବ୍ୟବସ୍ଥା ହେଇଛି, ଏଠି ଗୋଟେ ଠିକ୍ ସେ ପ୍ରପର ଗାଇଡ଼ିଂ ନାହିଁ। ଗାଇଡ଼ିଂ ନାହିଁ ଅର୍ଥ ହେଉଛି କ'ଣ? ଏଠି ଦେଖନ୍ତୁ, ଏଠି ନବୀକରଣର ଅସ୍ଥିଶଲ୍ୟର ଲେଖା ହେଇଥିଲା, ଗୋଟେ ବ୍ୟାନର ଲାଗିଥିଲା। ଲୋକ ନୂଆ ଯେଉଁମାନେ ଆସିଥିଲେ ତାଙ୍କର ପଞ୍ଜୀକରଣ କରୁଥିଲେ, କିନ୍ତୁ ସେ ବ୍ୟାନର ହଟି ଦେଇଛନ୍ତି। ଲୋକଙ୍କର ଏଠି ପଞ୍ଜୀକରଣ ହେଉନାହିଁ, ମାଇକ୍ରୋ ଆଲାଉନ୍ସ କରି ବନ୍ଦ କରିଦେଲେ। ଯଦି ବି ହେଲା, ଏବେ ଦେଖୁଛନ୍ତି କି ପ୍ରକାର ଭିଡ଼, ଲୋକ ଏଠି ସେଠି ହଂସ ଦେଉଛନ୍ତି। ସେଠି ଡକ୍ଟର ପାଖରେ କି ପ୍ରକାର ଭିଡ଼, ଶୃଙ୍ଖଳା ସହିତ ଏଠି କାର୍ଯ୍ୟକ୍ରମ କିଛି ନାହିଁ। ବ୍ଲକ ପ୍ରଶାସନ ଯେଉଁଭଳି ଭାବରେ ଏଠି ଲୋକଙ୍କୁ ଟ୍ରିଟ୍ କରୁଛି, ଲୋକ ଅସନ୍ତୁଷ୍ଟ ଅଛନ୍ତି। ଏଠି ଆଜି ଭିନ୍ନକ୍ଷମ ମେଳା ହେଉଛି, ଏଠି ଭିନ୍ନକ୍ଷମ ହିଁ ଲୋକ ଆସୁଛନ୍ତି, ଏଠି କେହି ଭଲ ଲୋକ ଆସିନାହାନ୍ତି। ଭଲ ଲୋକ ଯେଉଁମାନେ ଆସୁଛନ୍ତି, ତାଙ୍କର ଲୋକଙ୍କୁ ନେଇକି ଆସୁଛନ୍ତି। କିନ୍ତୁ ଏଠି ଭିନ୍ନକ୍ଷମ ଲୋକମାନେ ଯେଉଁ ପଞ୍ଜୀକରଣ କରୁଛନ୍ତି, ସେମାନେ ତ କିଏ ହସ୍ପିଟାଲ ଗଲାନି, କିଏ ସେନ୍ସ ଚାଲିଗଲାନି, କାହାର କ'ଣ ଅବସ୍ଥା ହେଲାନି। ଏଠି ପ୍ରଶାସନର ମାନେ ବହୁତ ମାନେ ଇଏ କାର୍ଯ୍ୟକ୍ରମ ଢିଲାରେ ହେଇଛି। ଲୋକଙ୍କ ସୁବିଧା ସୁଯୋଗ ଆଦୌ ଠିକ୍ ସେ ହେଉନାହିଁ। ଅନ୍ତତଃ ପକ୍ଷେ ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ପୁଣି ଥରେ ଯେତେବେଳେ ବି ହେବ ଆଗାମୀ ଦିନରେ ଏହାକୁ ସଚେତନତାର ସହିତ, ଅତି ଗୁରୁତ୍ୱର ସହିତ ଗ୍ରହଣ କରିକି ଲୋକଙ୍କୁ ଠିକ୍ ଉପଯୁକ୍ତ ଭାବରେ, ଲୋକ ଯେମିତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ନେଇପାରିବେ ଏବଂ ଲୋକ ଉପକୃତ ହେଇପାରିବେ, ଏଥିପାଇଁ ବ୍ଲକ ପ୍ରଶାସନ।
ବହୁତ ଭିନ୍ନକ୍ଷମ ଲୋକ ଆସୁଛନ୍ତି ଯେଉଁ ଅନଲାଇନ୍ କରିକି ଏବେ ଘୁରିକି ଯିବା ପାଇଁ ପ୍ରଶାସନ କହୁଛି, ସେ ମଧ୍ୟ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି ମଧ୍ୟ।
କଥା ଦେଖନ୍ତୁ, କଥାରେ ଅଛି ବ୍ରହ୍ମା ବିଳିବିଳିଲେ ବେଦ। ଇଏ ସାଧାରଣ ଲୋକ କ'ଣ ଜାଣିଛନ୍ତି ଆଇନ କାନୁନ ବିଷୟରେ? କିଛି ଜାଣିନାହାନ୍ତି। ଆଜି ଡେଟ୍ ଥିଲା, ସେମାନେ ଆସୁଛନ୍ତି। ବ୍ଲକ ପ୍ରଶାସନ କହୁଛି ଏବେ ହବ ନାହିଁ, ସେମାନେ ଆଉ କ'ଣ କରିପାରିବେ? ଗୋଟେ ଅଫିସରକୁ ତ ପିଟି ପାରିବେନି କି ଗାଳି ଦେଇପାରିବେନି। ତେଣୁ ସେମାନେ ବାଧ୍ୟ ହେଇକି ଯେଉଁମାନେ ଆପଣ ଦେଖନ୍ତୁ, ବୁଳଙ୍ଗ ବ୍ଲକ ଛକକୁ ରହିଲାଣି ପାଖାପାଖି 35 କିଲୋମିଟର। ଜଣେ ଭିନ୍ନକ୍ଷମ ଲୋକ 35 କିଲୋମିଟର ଦୂରରୁ ଆସିକି ଫେର ପୁଣି ରିଟର୍ନ ଯିବ, ତାର କ୍ଷତିଟା ଦେବ କିଏ? ତାର ଯେଉଁ ପରିସ୍ଥିତିଟା ହେଲା ଆଜି, ସେ ଯେଉଁ ଲୋକଟା ଯେଉଁ ଅବସ୍ଥାକୁ ଆସୁଛି, ତାକୁ କିଏ କ'ଣ କରିବ?
ଏ ଲୋକଙ୍କୁ ଯେଉଁ ଅବସ୍ଥା ଆଜି କରାଯାଉଛି ପ୍ରଶାସନ ତରଫରୁ, ଲୋକଙ୍କୁ ଗୋଟେ ପୋକମାଛି ଭଳି ବ୍ୟବହାର କରାଯାଉଛି। ଅନ୍ତତଃ ପକ୍ଷରେ ବିଗତ ଦିନରେ ଏଇଭଳି ବ୍ୟବହାର କରାନଯାଉ।
ହ୍ୟାଲୋ, ଜଣେ ହ୍ୟାଣ୍ଡିକ୍ୟାପ୍ଟ ଝିଅ, ସେ ଝିଅ ନାଁ ହଉଛି
ପ୍ରଶାସନ ଏ ମନମୁଖୀ କାର୍ଯ୍ୟ ପାଇଁ କ'ଣ କହିବେ ସାର୍?
ପ୍ରଶାସନ ତା ମନ ଇଚ୍ଛାରେ ତା ମନମୁଖୀର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରୁଛି।
ରେବତୀ ଦାସ। ହ୍ୟାଣ୍ଡିକ୍ୟାପ୍ଟ ଝିଅ ନାଁ ହଉଛି ରେବତୀ ଦାସ, ବାପ ନାଁ ହଉଛନ୍ତି ପୀତାମ୍ବର ଦାସ, ଘର ରେମୁ।
ତ ମୁଁ ଆଜି ଜନସାଧାରଣଙ୍କ ତରଫରୁ ମୁଁ ନିବେଦନ କରୁଛି ଯେ ମୋର ମା ବାପା ଯେଉଁମାନେ ଆସୁଛନ୍ତି, ଭାଇ ଭଉଣୀମାନେ, ଯେଉଁ ଭିନ୍ନକ୍ଷମ ମାନେ, ତାଙ୍କର ଉଚିତ ନ୍ୟାୟ ପାଆନ୍ତୁ।
ଆପଣଙ୍କ ଝିଅ କାନ୍ଦୁଛି, ଆପଣ ଯଥାଶୀଘ୍ର ଆସି ଝିଅ ପାଖରେ ପହଞ୍ଚନ୍ତୁ।
ଆଜିର ଦିନରେ ଯେଉଁମାନେ ବି ଅଛନ୍ତି, ଅନ୍ତତଃ ପକ୍ଷେ ଠିକ୍ ସଠିକ୍ ଢଙ୍ଗରେ ଲୋକମାନେ ତାଙ୍କ ସାର୍ଟିଫିକେଟ୍ ପାଆନ୍ତୁ, ପଞ୍ଜୀକରଣ କରନ୍ତୁ, ଡକ୍ଟର ପାଖରେ ମଧ୍ୟ ଦେଖାନ୍ତୁ, ସମୟ ଯାଉ, ଆଉ ଗୋଟେ ଦିନ ବଢ଼ାଯାଉ, କିନ୍ତୁ ଲୋକ ସଠିକ୍ ଢଙ୍ଗରେ ଲୋକ ପାଆନ୍ତୁ।
ଗେଟ୍ ପାଖରେ ସେ ଝିଅ କାନ୍ଦୁଛି, ଗେଟ୍ର ବାମ ପଟରେ ସେ ଝିଅ କାନ୍ଦୁଛି, ହ୍ୟାଣ୍ଡିକ୍ୟାପ୍ଟ ଝିଅ। ପୀତାମ୍ବର ବାବୁ, ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଯଥାଶୀଘ୍ର ଝିଅ ପାଖରେ ଯାଇ ପହଞ୍ଚନ୍ତୁ। ଆମର ବ୍ଲକର ମେନ୍ ଗେଟ୍ର।
ସିଏ ଜନ୍ମରୁ କଥା କହିପାରୁନଥିଲେ, ତାଙ୍କ ବାପ ଘର କିଛି କରିପାରୁନଥିଲେ।
ହଁ,
ମୋ ବାହାଘର 7 ବର୍ଷ 4।
ଆଜି ଯୋଉ କ'ଣ କହି ଡାକିଥିଲେ?
ଆଜି କହିକି ଡାକିଛନ୍ତି ଏଇ ହାଉଡ଼ା କାଲା ପାଇଁ, ତାଙ୍କର ଗୋଟେ ସାର୍ଟିଫିକେଟ୍ ହେଇନାହିଁ ଆଉ କରିବା ପାଇଁ।
ହଁ, ଏଠିକି ଆସିଲା ପରେ କ'ଣ ହେଲା?
ସକାଳୁ ପୁରା ଆସିକି ଆଜ୍ଞା ଲାଇନ୍ରେ ଛିଡ଼ା ହେଇକି ଏବେ ତାଙ୍କର ଇଏ କଲୁ, ସିରିଏଲ୍ ନମ୍ବର ଦେଇଛନ୍ତି 101ରେ।
ହୁଁ।
ଆଉ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ ହେଉନାହିଁ। ବ୍ଲକ 3 ଥର ଗାଁର ଆଇଲୁଣି, ଆଉ ବାଲେଶ୍ୱର ବି ଯାଇଛୁ, ତାଙ୍କ ସାର୍ଟିଫିକେଟ୍ଟା ମିଳୁନି।
ହଁ, ଏଇ ଏଠି ଯୋଉ ଆସିଥିଲେ, ବର୍ତ୍ତମାନ ସାର୍ଟିଫିକେଟ୍ ହବ କହିଛନ୍ତି?
ଆଜ୍ଞା କହିନାହାନ୍ତି, ଖାଲି ସିରିଏଲ୍ ନମ୍ବର ଦେଲେ, ଡକ୍ଟର ପାଖକୁ ଗଲେ ଯାଇକି କ'ଣ କହିବେ ସେ।
ହଁ, କ'ଣ ସବୁ?
ଏମିତି 2 ଥର 3 ଥର ହେଲାଣି, ସାର୍ଟିଫିକେଟ୍ ମିଳୁନାହିଁ ମୋତେ।
ହଁ, ଏ କେତେ ଥର ଘୁରିଲେନି ଆସିକି?
3 ଥର ଏଇ ବ୍ଲକକୁ ହେଇଗଲାଣି।
ତିନି ଥର ଘୁରିଲେନି, ବର୍ତ୍ତମାନ କିଛି ହେଇପାରିନାହିଁ।
ଆଜ୍ଞା, କିଛି ହେଇପାରୁନି
କେତେ ବ୍ୟବସ୍ଥା ହେଇଛି ଏଠି ସବୁ?
ଆଜ୍ଞା। ବ୍ୟବସ୍ଥା କ'ଣ କରୁଛନ୍ତି ମୁଁ ବି ଜାଣିନାହିଁ।
ହୁଁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.